ଆଜି ଆଡ଼ମିସନ୍ ଅଛି ତାପରେ ଗୋଟେ କୋର୍ସ।
ଆଧାର ନହେଲେ
ଗୁଡ୍ ମର୍ଣ୍ଣିଂ କରିଦିଅ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good morning, welcome to my channel Suchi's Diary. ଆଜି ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ପୁରା ରେଡ଼ି। ମିଷ୍ଟିର ଖାଇବା ଆସିଯାଇଛି, ମିଷ୍ଟି ଖାଇବ। ମିଷ୍ଟି ଖାଇସାରିଲା ପରେ ମୁଁ ଯିବି, ମୋର ଆଜି ଆଡ଼ମିସନ୍ ଅଛି। ଆପଣମାନେ ଭାବୁଥିବେ କ'ଣ ଏମିତି ଖାଲି ଆଡ଼ମିସନ୍ କ୍ଲାସ୍।
ଥିଲା ଗଲାନି।
କାଲି ସରିଗଲା। ଆଉ ତ ମୋର ଯେଉଁଟା ମୁଁ କ୍ଲାସ୍ କରୁଥିଲି 3 ମାସିଆ କୋର୍ସଟା, କାଲି ମୋର ସେ ସରିଯାଇଛି। ତ ଭାବିଲି କାହିଁ ଘରେ ବସିବି, ଯେଉଁଟା ହେଇପାରିବ କାହିଁ ନ କରିବି, ଫ୍ୟୁଚର୍ରେ କାମରେ ତ ଆସିବ। ତ ଆଜି ଗୋଟେ ଯାଉଛି ଆଡ଼ମିସନ୍ କରିବି ଆଉ ଗୋଟେ କୋର୍ସ ଯିବି ଏବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଗାଧୋଇ ପାଧୋଇ ସାରି, ରୋଷେଇ ବି ଅଧା ଅଧୁରା ସରିଗଲାଣି। ମିଷ୍ଟି ଉଠିନଥିଲା, ମିଷ୍ଟି ଏବେ ଜଷ୍ଟ ଉଠେଇକି ତାକୁ ଖୁଆଇଦେବି, ଖୁଆଇକି ଯିବି। କହିବି ଆପଣମାନଙ୍କୁ ସବୁ। ତ ଗେସ୍ କରନ୍ତୁ, 3 ମାସିଆ କୋର୍ସଟା ଏମିତି କ'ଣ ହେଇଥିବ ଆଉ ଏଇଟା 6 ମାସିଆ କୋର୍ସ କ'ଣ ହେଇଥିବ ଆପଣ ଭାବନ୍ତୁ। କହିବି ଆପଣଙ୍କୁ, ଦେବେ ନାହିଁ, ଟାଇମ୍ ଆସିଲେ କହିବି। ତୁମକୁ ମୁଁ ନେଇକି ଯିବି। ସୁଜି ହାଲୁଆ, ଆସନ୍ତୁ ଖାଇବା। ଏ ଗ୍ରୀନ୍ ଟିଟା ମୋତେ ବିଲକୁଲ ପସନ୍ଦ ନୁହଁ, ଖାଲି ଦେହ ପାଇଁ ପିଇବା।
ମାମା, ଏଇଟା ଦିଅ, ମାମା, ଏଇଟା ଦିଅ।
ହଁ, ଦେବି, ର ସରିଲେ ଦେବି। ତାହେଲେ ପଢ଼ିବା ଚାଲ। ତମେ ଏଇଠି ଥିବ, ମୁଁ ଆଗରୁ ଲକ୍ କରିଦେଇକି ଯିବି, ତମେ ଖରାରେ ଯାଅନି। ମୁଁ ଏଇଠି ପାଖକୁ ଯିବି ଟିକେ, ମୋ କ୍ଲାସ୍ ଅଛି। ହବ ଖୁସି। ତ ମିଷ୍ଟି ପାଇଁ ସୁଜି କରିଥିଲି, ତ ବଳି ଯାଇଛି। ତ ଆମର ବ୍ରେକଫାଷ୍ଟ ହେଇଯାଉଛି, ଭାତ ତରକାରୀ ସରିଯାଇଛି। ତ ଆଜିର ଆଇଟମ୍ ଦେଖେଇ ପାରିବି କି ନାହିଁ କହିଦେଉଛି। ଡାଲି, ଶାଗ ତରକାରୀ, ସଜନା ସୋରିଷ ମସଲା ଦିଆ ହେଇକି ଭଜା ହେବ, ସଜନା ଆଳୁ। ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, ଦେଖାଯାଉ ପଖାଳ ଖାଇବା ପାଇଁ କ'ଣ ଆଇଟମ୍ କରିବି, ଆସିଲେ ଖାଇବି। ଯଦି ଟାଇମ୍ ହେଲା ତ ପଖାଳ ପାଇଁ କ'ଣ କରିକି ଖାଇବି, ନହେଲେ ଗରମ, ଆଉ କିଛି କରିହେବନି। ସେଇଟା ସାରି ଦେଇକି ଯାଉଛି, ଟେନସନ୍ ଟିକେ ରହିବନି। ମିଷ୍ଟର ସବୁ କାମ ସରିଛି, ତାକୁ ଟିକେ ଗାଧେଇ ଦେବି, ଟେନସନ୍ ନଥିବ। ମୁଁ ସାଙ୍ଗେ ସାଙ୍ଗେ ଆସିବି, ମୋର ଗୋଟେ ଘଣ୍ଟାରେ ଆସିବି ହେଲା। କେତେ ଜୋର ଖରା ହେଉଛି ବାହାରେ କହିଲୁ, ଜମା ଯାଆନା। ହଉ ଚାଲନ୍ତୁ ଯିବା। ହଁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଥୋଡ଼ି ନା ପଇସା ପଡ଼ୁଛି ଆପଣଙ୍କୁ ଲାଇକ୍ ସେୟାର କରିବା ପାଇଁ। ଯଦି ଭଲ ଲାଗେ କରିବେ, ଯଦି ଭଲ ନ ଲାଗେ ବିଲକୁଲ କରିବେନି, କିଛି କଥା ନାହିଁ। 1% ଯଦି ଭଲ ଲାଗେ କରିବେ, ହେଲା। ହଉ।
ତ ଆଡ଼ମିସନ୍ କରିକି ଆସିଲା ପରେ ମୁଁ ଏ କୋବିକୁ ରାତି ପାଇଁ ଏକାଥରେ କରିଦେଉଛି ମଞ୍ଚୁରିଆନଟା। ମଞ୍ଚୁରିଆନ କରିବା ପାଇଁ ମୁଁ ଏବେ ନେଇଛି ଏଠି କୋବି ଆଉ ବନ୍ଧାକୋବି, ଗାଜର ଆଉ ଗୋଟେ ବିଟ୍। ସବୁକୁ ଏବେ ମୁଁ ଭଲ ଭାବରେ ଗ୍ରେଟିଂ କରିକି ନେଇଯାଇଛି। ତାକୁ ମୁଁ କାଟିକି କିଛି ଲୁଣ ପକାଇକି ଘୋରେଇକି ରଖି, ଲୁଣ ପକାଇବା ଦ୍ୱାରା ଯେଉଁ ପରିବାର ସବୁ ତା'ର ଯେଉଁ ପାଣି ଅଂଶଟା ସବୁ ବାହାରିଯିବ। ଆଉ ମଞ୍ଚୁରିଆନ କରିବା ପାଇଁ ଆମକୁ ବହୁତ ଭଲ ମାନେ ଡ୍ରାଏ ମିଳିଯିବ। ଦେଖନ୍ତୁ, ପାଣିଟା ବାହାରିନି। ମୁଁ ତାକୁ ଏବେ ଭଲ ଭାବରେ ଚୁପୁଡ଼ି ଦେବି ତା'ର ଯାହା ସବୁ। ଏବେ ଚୁପୁଡ଼ି ସାରିଲା ପରେ ଭଲ ଭାବରେ ଚୁପୁଡ଼ି ଦେବି, ତାର ସବୁ ପାଣି ଗୁଡ଼ା ବାହାର କରିଦେଇଛି। ଏବେ ଗୋଟେ ଜାଗାରେ ଅଲଗା ଜାଗାରେ ନେଇଯାଇଛି। ଦେଖନ୍ତୁ, ପୁରା ସବୁ ପାଣି ବାହାରି ଯାଇଛି। ଏବେ ମୁଁ ଦେଖନ୍ତୁ, ପାଣିଟାକୁ ମୁଁ ଫୋପାଡ଼ିବିନି, ରଖିବି, ଯେତେବେଳେ ଗ୍ରେଭି ବନେଇବି ସେତେବେଳେ ୟୁଜ୍ କରିଦେବି। ତ ଏବେ ଦେଖନ୍ତୁ, ଟିକେ ଲୁଣ, ଅଳ୍ପ ଲୁଣ ନେଇଛି। ଯେତେବେଳେ ଲୁଣ ପକାଇଥିଲି ଯେହେତୁ ଅଳ୍ପ ନେଇଛି। ତ ଏଠି ଅଦା ଆଉ ରସୁଣ ପେଷ୍ଟ ନେଇଛି, କିଛି ଲଙ୍କାଗୁଣ୍ଡ ଆଉ ସୋୟା ସସ୍। ଏବେ ତାକୁ ମୁଁ କିଛି ମଇଦା ନେଇଛି। ଅଳ୍ପ ଅଳ୍ପ କି ମଇଦା ନେବେ, ନହେଲେ ମାନେ ଯେଉଁଟା ଆମର ବାଇଣ୍ଡିଙ୍ଗଟା ଭଲସେ ହେବନି। ଆଉ ପାଣି ତ ବହୁତ ବାହାରି ଯାଇଛି ଭଲ ଭାବରେ, ତ ସେଥିପାଇଁ ମଇଦା ଏକାଥରେ ନେଇଯାଇଛି। କିନ୍ତୁ ଆପଣ ଅଳ୍ପ ଅଳ୍ପ ପକାଇବେ, ଯଦି ଦରକାର ହେଲା ଆଉ କିଛି ପକାଇବେ। ଏବେ ମୁଁ ମଇଦାକୁ ଭଲ ଭାବରେ ତା ସହିତ ମିଶାଇ ସାରିଲା ପରେ ଏବେ ଅଳ୍ପ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍କୁ ସବୁ ଭଲ ଭାବରେ ମିଶାଇ ଦେବି। ଏବେ ଦେଖନ୍ତୁ, ପୁରା do ବନିଗଲା ଭଲ ଭାବରେ। ମଞ୍ଚୁରିଆନ୍ ପାଇଁ ପରଫେକ୍ଟ do ବନିଛି ଆମର। ଏବେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ ସର୍କଲ୍ ଦେଇଦେବି। ଆପଣ ଯେମିତି ଚାହିଁଲେ ସେପ୍ ଦେଇପାରିବେ। ତ ଏବେ ମୁଁ ତେଲ ଗରମ ହେଲା ପରେ ସବୁ ଫ୍ରାଏ କରିନେବି। ଦେଖନ୍ତୁ, ତ ଦୁଇ ସାଇଡ଼୍ରୁ ମୁଁ ଭଲ ଭାବରେ ତାକୁ ଫ୍ରାଏ କରିଦେଇଛି। ଏବେ ମୋ ମଞ୍ଚୁରିଆନ୍ ରେଡ଼ି ହେଇଛି। ଏବେ ଆମେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମୁଁ ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଲଙ୍କା କାଟି ନେଇଛି। ଏବେ ମୁଁ ପ୍ରଥମେ ସେଇ କଡ଼େଇରେ ତେଲ ଗରମ ହେଲା ପରେ ଏବେ ଛୋଟ ଛୋଟ ଅଦା, ରସୁଣ କାଟି ନେଇଥିଲି ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ଟିକେ ଟିକେ ଭାଜି ହେଲା ପରେ ଏବେ ମୁଁ କଟା ହେଇଥିବା ଯେଉଁ ରଖିଥିବା କ୍ୟାପ୍ସିକମ୍ ପକାଇଦେବି। କ୍ୟାପ୍ସିକମ୍କୁ ଟିକେ ଭାଜିଲା ପରେ ଏବେ ପିଆଜ ପକାଇଦେବି। ପିଆଜକୁ ଆଉ କ୍ୟାପ୍ସିକମ୍କୁ ସବୁକୁ ଅଳ୍ପ ଟିକେ ଏଠି ଲୁଣ ଦେବି। ଲୁଣ ଯେହେତୁ ମଞ୍ଚୁରିଆନ୍ ପକାଇଛି, ମୁଁ ଏଠି ଅଳ୍ପ ଲୁଣ ଦେଇଦେଇଛି ଗ୍ରେଭି ପାଇଁ। ତାପରେ ଟିକେ ଘୋଡ଼େଇ ଦେଇଥିଲି। ଟିକେ ନରମ ହେଇଗଲା ପରେ କ୍ୟାପ୍ସିକମ୍, ପିଆଜ, ଏବେ ମୁଁ ରଖିଥିଲି ଯେଉଁଟା ଗ୍ରେଭି ପାଇଁ ଯେଉଁଟା ପରିବାର ପାଣି ଯେଉଁଟା ଚୁପୁଡ଼ିକି ରଖିଥିଲି, ଏବେ ଦେଇଦେଉଛି। ପାଣି ଦେଲା ପରେ ଏବେ ତାକୁ ପାଣି ଦେଇ ସାରିଲା ପରେ ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏବେ ମୁଁ ବନେଇ ନେବି ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍, ଭିନେଗାର ସବୁକୁ ମିକ୍ସ କରିନେଇଛି। ଏବେ ବନେଇ ନେବି ଗ୍ରେଭି ପାଇଁ ସସ୍ଟା। ଭଲ ଭାବରେ ଗୋଳେଇ ନେବି ଏକଥା। ଆପଣ ଚାହିଁଲେ ଏମିତି ଡାଇରେକ୍ଟ କଡ଼େଇରେ ବି ଦେଇପାରିବେ, ଏମିତି ନହେଲେ ନେଇକି ଦେଇପାରିବେ। ଏବେ ମୁଁ ଦେଇଦେଇଛି। ପାଣି ଫୁଟିଲା ପରେ ଏବେ ସବୁ ସସ୍କୁ ଦେଇଦେଇଛି। ସସ୍କୁ ମିଶାଇଲା ପରେ ମୁଁ ଅଳ୍ପ କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଜାଗାରେ, ତାକୁ କିଛି ପାଣିରେ ତାକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ଏବେ କର୍ଣ୍ଣଫ୍ଲୋର୍ ବାଟଲଟାକୁ ମୁଁ ଦେଇଦେବି, କର୍ଣ୍ଣଫ୍ଲୋର୍ ଦେଇଦେବି। ଏବେ ଫୁଟିଲା ପରେ, ଟିକେ ଫୁଟିଲା ପରେ, କ୍ୟାପ୍ସିକମ୍ ପିଆଜ ଫୁଟିଲା ପରେ ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଇଛି। କର୍ଣ୍ଣଫ୍ଲୋର୍ ପକାଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ହିଁ ଗୋଳେଇବା ତାକୁ, ନହେଲେ ସେ ଯେଉଁଟା ଏମିତି ମୁଣ୍ଡା ମୁଣ୍ଡା ହେଇକି ରହିଯିବ। ତ ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏବେ ଗୋଟେ ସେକେଣ୍ଡ ଫୁଟିଲା ପରେ ମୁଁ ତାକୁ ମଞ୍ଚୁରିଆନକୁ ପକାଇକି ମିଶାଇଦେବି। ଆମର ରେଡ଼ି ହେଇଗଲା ଆମର ମଞ୍ଚୁରିଆନ ଗ୍ରେଭି। ତ ଏବେ ଧନିଆ ପତ୍ର ପକାଇକି ଆମର ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମ ଗ୍ରେଭିର ଥିକନେସ୍ ବି ବହୁତ ବଢ଼ିଆ ଅଛି। ତ ଏବେ ମୁଁ ଯାଉଛି, ଏଠି ଟାଇମ୍ ବଢ଼ିଲା ବୋଲି ଏଇଟା କରିଦେଇକି ଗଲି। ଏବେ ଯାଉଛି, ମୋର ଆଡ଼ମିସନ୍ ଅଛି ତ ଯାଉଛି। ତ ଚାଲନ୍ତୁ ଯିବା, ମୋର ଆଡ଼ମିସନ୍ ବି କରିବି। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ହେଇଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନିଜେ ଟ୍ରାଏ ବି କରିକି ମୋତେ କମେଣ୍ଟ କରି ଜଣାନ୍ତୁ।
ଆଧାର ନହେଲେ
ଏତେ ଖରା ହେଉଛି, ଯାହା ହଉ ଫାଇନାଲି ଆଡ଼ମିସନ୍ କରି ପଳେଇ ଆସିଲି। ଆସି 2ଟା ହେଇଗଲାଣି। ତ ଏବେ ମିଷ୍ଟିର ତା କାନ ଯେଉଁଟା ଫୁଟେଇଥିଲା ହେଇଛି ନା, ଦେଖା କ'ଣ ହେଇଛି ମୋ ଝିଅର କାନ। ଦେଖ ଦେଖ, ଓରେ ଆମର ଛାଡ଼େ, ସେଟା ପୂଜେଇ ଯାଇଛି। ତ ସେଥିପାଇଁ ତାକୁ କାଢ଼ିକି ତାକୁ
ସେଟା ବାହାରି ଯିବ ନା, କୁଆଡ଼େ ପଡ଼ିଯିବ ତଳେ। ବିଲକୁଲ କାଟିବନି।
Jungle.
Single girl.
Are you boy or girl?
Girl.
Who is boy?
Usman.
Usman.
Check up, ତତେ ଚେକଅପ୍ କରିଦିବି।
ଓ ମାଲୋ, କାନ କ'ଣ ହେଇଛି ଦେଖ।
ହେଇଯାଇଛି। ହେଇଯାଇଛି।
ନା, କିଛି ହେଇନି।
ପଇସା। Single. Very single. ଭଲ।
ସେପଟ କାନ ଦେଖା। ତ ମିଶ୍ର ତା କାନ ପୁରା ଏମିତି ପୁରା ଏତେ ଚାପି ହେଇକି ଥିଲା ବୋଲି ସେଥିପାଇଁ କି କ'ଣ ପୁରା ତାର ପୂଜ ହେଇଯାଇଛି ଟିକେ। ତାକୁ କ୍ଲିନ୍ କରିକି ଏଇଟା ଇମିଟେସନ୍ ଲାଗିଥିଲା, ଏଇଟା ଗୋଲ୍ଡଟା ଲଗେଇ ଦେଉଛି, ଟିକେ ପତଲା ଅଛି।
ହେଲା ନା ମାମା? ହେଲା ନା? ହେଲା ମତ। କଣ କହୁଛ? ଟିକେ ରହୁନ, ସରିଲା ସରିଲା। କଣ କହିଲା ନା କାଟିଲା। କାଟିଲା ରେ।
हो गया, हो गया, କିଛି ନାହିଁ ସାର୍, ହେଇଗଲା, ଖତମ ହେଇଗଲା।
କାଟିଲା।
ଭେରି ବ୍ରେଭ୍ ଗାର୍ଲ ମିଷ୍ଟି ଆମର, ହେଲା।
କାଟିଲା ଜୋରେ।
କାଟିଲା ଜୋରେ? ନା, କିଛି ହେଇନି, ବଢ଼ିଆ ହେଇଗଲା, ସରିଗଲା।
କାଟୁଛୁ ନା?
କ'ଣ କାଟୁଛି? କିଛି କାଟୁନି। କାଟି ଖାଲି ବେଟାଡିନ୍ ଦେବା।